ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Simran World. ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଏକ ନୂଆ ରେସିପି। ରେସିପିର ନାଁ ହେଉଛି ଓଟ୍ସର ଚିଲା। ତ କୁହନ୍ତୁ ତ, ହେଲ୍ଦି ବ୍ରେକଫାଷ୍ଟ କାହାକୁ ଦରକାର ନାହିଁ? ହେଲ୍ଦି ବ୍ରେକଫାଷ୍ଟ ସମସ୍ତଙ୍କୁ ଦରକାର। ତ ମୁଁ ଆପଣମାନଙ୍କ ପାଖକୁ ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ନେଇ ଆସିଛି, ଓଟ୍ସ ଚିଲାର ରେସିପି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଓଟ୍ସ ଚିଲା ବନେଇବା ପାଇଁ କ'ଣ ସବୁ ନେଇଛି। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଓଟ୍ସ ଚିଲା ଆପଣମାନଙ୍କୁ ଖାଇକି କେମିତି ଲାଗିଲା। ଆପଣମାନେ ନିହାତି ଭାବରେ ବନେଇକି ଦେଖିବେ, ଖାଇବେ ଆଉ କହିବେ। ଦେଖନ୍ତୁ, ଓଟ୍ସର ଚିଲା ପାଇଁ ମୁଁ ନେଇଯାଇଛି ପ୍ରଥମେ ଓଟ୍ସ, ଆଉ କିଛି ସୁଜି, କଞ୍ଚା ଲଙ୍କା, ଅଦା ଛେଚା, କଟା ରସୁଣ, କଟା ଟମାଟୋ, କଟା କ୍ୟାପ୍ସିକମ୍, ଗାଜରକୁ ଗ୍ରେଟ୍ କରି ରଖିନେଇଛି, ବନ୍ଧାକୋବି, ପିଆଜ ସଣ୍ଡା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ପିଆଜ, ହଳଦୀ, ଲୁଣ ଆଉ ମରିଚର ଗୁଣ୍ଡ। ଆଉ ଥରେ ଦେଖେଇ ନେବି ମୁଁ କ'ଣ କ'ଣ ନେଇଛି ଓଟ୍ସର ଚିଲା ବନେଇବା ପାଇଁ। ଦେଖନ୍ତୁ, ମୁଁ ଏବେ ଓଟ୍ସକୁ ନେଇଯାଇଛି। ଓଟ୍ସରେ ଆମେ ସୁଜିକୁ ମିଶାଇ ନେବା। ଯେତିକି ଓଟ୍ସ ନେବେ ସେତିକି ସୁଜି ବି ନେବେ, ମାପିକି ନେଇଯିବେ। ତାପରେ ଆମେ ନେଇଯିବା ଅଦା ଛେଚା ଆଉ କଞ୍ଚା ଲଙ୍କା, କଟା ରସୁଣ, କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜ ଆଉ ଗାଜର, କଟା ଟମାଟୋ, କାଟିକି ରଖିଥିବା ବନ୍ଧାକୋବି, ଧନିଆ ପତ୍ର, ପିଆଜ ସଣ୍ଡା ଆଉ ଭୃସଙ୍ଗ ପତ୍ର। ତାପରେ କିଛି ଜିରା। ଆମେ ପାଣି ଦେଇଦେବା। ପାଣି ଦେଇଦେଇଛି। ବ୍ୟାଟରକୁ ବେଶୀ ମୋଟା କରିବେନି କି ବେଶୀ ପତଲା ବି କରିବେନି। ଆଉ ଲୁଣ ନେଇଯାଇଛି ମୁଁ, ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ହଳଦୀ ଗୁଣ୍ଡ ନେଇଯାଇଛି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏବେ ମିକ୍ସ କରିନେବି। ମିକ୍ସ କରିସାରି ଆପଣମାନଙ୍କୁ ଦେଖାଉଛି। ଲାଷ୍ଟରେ ମରିଚ ଗୁଣ୍ଡକୁ ବି ଆମେ ଦେଇଦେବା। ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ବନେଇବା ଓଟ୍ସର ଚିଲା। ଦେଖନ୍ତୁ, ଏହିପରି ଭାବରେ ନେବେ। ବ୍ୟାଟରକୁ ବେଶୀ ମୋଟା କରିବେନି କି ବେଶୀ ପତଲା କରିବେନି, ଠିକ୍ ଏହିପରି ଭାବରେ ନେବେ। ଯଦି ଆପଣମାନେ ପତଲା କରିବେ ତାହେଲେ ଆପଣମାନଙ୍କର ଚିଲା ଛିଣ୍ଡି ଯାଇ ବି ପାରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଆମେ ଏବେ ଚାଲନ୍ତୁ ବନେଇବା ଓଟ୍ସର ଚିଲା। ଆଉ ଦେଖନ୍ତୁ ମୁଁ କେମିତି ବନଉଛି। ଦେଖନ୍ତୁ, ମୁଁ ପ୍ୟାନ୍କୁ ବସେଇ ଦେଇଛି ଏବେ ଗରମ ହେବା ପାଇଁ। ଗରମ ହେଇଗଲା ପରେ ଆମେ ତେଲ ଦେଇଦେବା। ଦେଖନ୍ତୁ, ଆମର ତାୱା ଏବେ ଗରମ ହେଇଯାଇଛି। ଦେଖନ୍ତୁ, ଆମର ତାୱା ଏବେ ଭଲ ଭାବରେ ଗରମ ହେଇଯାଇଛି। ଆମେ ଏବେ ତେଲକୁ ଦେଇଦେବା। ତେଲ ବହୁତ କମ୍ ଦେବେ, ଯେହେତୁ ଆମେ ହେଲ୍ଦି ବନାଉଛେ। ତେଲ ଆମ ଦେହ ପାଇଁ ବିଲକୁଲ ବି ଭଲ ନୁହେଁ। ଆମେ ହାଲକା ତେଲ ଦେବା। ଆଉ ଦେଖନ୍ତୁ, ମୁଁ ଏବେ ତାୱାରେ ତେଲ ଦେଇ ଦେଇଛି। ତେଲ ଗରମ ହେଇଗଲା ପରେ ଆମେ ଓଟ୍ସକୁ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଓଟ୍ସକୁ ନେଇଯାଉଛି, ତାୱାରେ ଦେଇଦେବା। ଆମେ ଏମିତି ଭଲ ଭାବରେ ଗୋଲ କରିନେବା। ଆକୁ ଲୋ ଫ୍ଲେମ୍ରେ ବନେଇବା। ଆକୁ ଆମେ ଲୋ ଫ୍ଲେମ୍ରେ ବନେଇବା, ନହେଲେ ଭିତର ସିଝିବନି, ଉପରୁ ପୋଡ଼ିଯିବ। ଦେଖ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ସାଇଡ଼୍ ସିଝିଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେବା। ଦେଖନ୍ତୁ, ମୁଁ ଏବେ ନଉଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର କୁକ୍ ହେଇଯାଇଛି। ଆମେ ଏବେ କାଢ଼ି ନେବା। ଏହିପରି ଭାବରେ ଆମେ ସବୁଗୁଡ଼ାକୁ ବନେଇ ନେବା। ଦେଖନ୍ତୁ, ସେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି ବନେଇ ନେଉଛି। ଏହାକୁ ବି ମୁଁ ନଉଟେଇ ନେଇଛି। ଦେଖନ୍ତୁ।
ଗଲା ବ୍ୟାଟେରୀ ଚାର୍ଜ।
ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ଆଉ ଓଟ୍ସର ଚିଲା। ଆଉ ଆମେ ଏବେ ରେଡ଼୍ ଚିଲି ସସ୍ ସହିତ ଖାଇବା ଆଉ କହିବା କେମିତି ହେଇଛି ୟାର ଟେଷ୍ଟ। ବାବୁ ଖାଉଛି, ବାବୁ ପଚାରିବା। ବାବୁ, ଚିଲା କେମିତି ହେଇଛି?
ବଢ଼ିଆ ହେଇଛି।
ନମସ୍କାର। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୋତେ ଇଣ୍ଟରେଷ୍ଟ ହେବ ଆପଣମାନଙ୍କ ପାଖକୁ ଆଉ ନୂଆ ନୂଆ ଭିଡ଼ିଓ ଆଣିବାକୁ। ଯଦି ଆପଣମାନେ ମୋତେ ଭଲ ପାଇବା ନ ଦେବେ, କୁହନ୍ତୁ ତ, ମୋର ଇଣ୍ଟରେଷ୍ଟ ହେବ କି ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବାକୁ? ମୁଁ ଏତେ କଷ୍ଟ କରୁଛି, ଏତେ ସୁନ୍ଦର ଭିଡ଼ିଓ ବନାଉଛି, ତାପରେ ବି ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। ଆଉ ଯଦି ବି ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି। ତ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ବହୁତ ଜଲ୍ଦି ଦେଖା ହେବ ଆପଣମାନଙ୍କ ସହିତ ଆଉ ଥରେ ଏକ ନୂଆ ଭିଡ଼ିଓରେ। ବାଏ।